ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗର ଆୟୋଜିତ କାର୍ଯ୍ୟକ୍ରମ କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ପ୍ରତିଭା ଅନ୍ୱେଷଣ ଆଜି ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଆନୁଷ୍ଠାନିକ ରୂପେ ସଫଳତାର ସହ ସମ୍ପାଦିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏବଂ ପ୍ରାଧ୍ୟାପିକା ଡକ୍ଟର ସ୍ମିତାରାଣୀ ପଣ୍ଡାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସୁଫଳ ରୂପାୟନ ହୋଇପାରିଥିଲା। ଏହି ପରିପ୍ରେକ୍ଷୀରେ ଅଧ୍ୟାପିକା ମିନତୀ ବେହେରା ଅତିଥିମାନଙ୍କ ଭବ୍ୟ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ରୂପେ ମହାବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ରୂପେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିଙ୍କୁ ଛାତ୍ରୀଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ଅଧ୍ୟାପକ ଅଜିତ କୁମାର ମୁନିଙ୍କ ଦ୍ୱାରା ଦେବମନ୍ତ୍ର ପାଠ ପୂର୍ବକ ଅତିଥିଙ୍କ ଦ୍ୱାରା ଦେବ ବିଗ୍ରହରେ ପୁଷ୍ପ ମାଲ୍ୟାର୍ପଣ ତଥା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ସଂଯୋଜିକା ଡକ୍ଟର ପଣ୍ଡା ଅତିଥି ପରିଚୟ ରଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଭିତରେ କ୍ରୀଡ଼ା ତଥା ସଂସ୍କୃତି କ୍ଷେତ୍ରରେ ଯେଉଁସବୁ ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାହାର ପ୍ରଦର୍ଶନ ବିଶ୍ୱବିଦ୍ୟାଳୟ ସ୍ତର ନିମନ୍ତେ ଏହି ଚୟନ ପ୍ରକ୍ରିୟାକୁ ସମସ୍ତ ଅତିଥି ସାଧୁବାଦ ଜଣାଇଥିଲେ ଏବଂ ବିଦ୍ୟାର୍ଥୀଙ୍କ ଏହି ପ୍ରତିଭାକୁ ଆନ୍ତଃ ବିଶ୍ୱବିଦ୍ୟାଳୟ ତଥା ରାଜ୍ୟସ୍ତରରେ ମଧ୍ୟ କିପରି ସଫଳତାର ସହ ଲୋକାର୍ପିତ ହୋଇପାରିବ, ସେଥିପାଇଁ ଅତିଥିବୃନ୍ଦ ସମସ୍ତଙ୍କୁ ଆଶୀର୍ବାଦ ଏବଂ ପ୍ରମାଣପତ୍ର ସହ ଟ୍ରଫି ମାଧ୍ୟମରେ ପ୍ରୋତ୍ସାହନ କରିଥିଲେ। ଦୌଡ଼, ସଟ୍‌ପୁଟ୍, କ୍ରିକେଟ, କବାଡ଼ି, ଖୋଖୋ, ତ୍ରିଭାଷୀ ବକ୍ତୃତା ଓ ନିବନ୍ଧ, ପେନ୍ସିଲ୍ ଚିତ୍ର, ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ, ପଥପ୍ରାନ୍ତ ନାଟ୍ୟ ନାଟକର କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ସୁସ୍ଥ ଶରୀର ଓ ମସ୍ତିଷ୍କ ଦ୍ୱାରା ଲୁକ୍କାୟିତ ପ୍ରତିଭା ଜାଗ୍ରତ ହୋଇଥାଏ ବୋଲି ସମ୍ମାନିତ ଅତିଥି ମତ ପୋଷଣ କରିଥିଲେ। ମୁଖ୍ୟ ଅତିଥି ଏବଂ ଅଧ୍ୟକ୍ଷ ମଧ୍ୟ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖେଳାଡ଼ୁ ତଥା ସାଂସ୍କୃତିକ ମନୋବୃତ୍ତିକୁ ଉଜ୍ଜୀବିତ କରିଥିଲେ। ଅଧ୍ୟାପକ ଅଜିତ କୁମାର ମୁନି କାର୍ଯ୍ୟକ୍ରମର ଆନୁଷଙ୍ଗିକ କାର୍ଯ୍ୟରେ ସହଯୋଗ କରିଥିଲେ। ପରିଶେଷରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବା ପାଇଁ ଧୈର୍ଯ୍ୟର ମାପକାଠିକୁ ଜାଗ୍ରତ କରିବା ପାଇଁ କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ।